ଦେଖନ୍ତୁ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ମୋତେ ଦ୍ୱିତୀୟ ଥର ପାଇଁ ଆସ୍ଥା ପ୍ରକଟ କରି ମୋତେ ନିର୍ବାଚନ ଲଢ଼ିବାର ସୁଯୋଗ ଦେଇଛନ୍ତି। ତେଣୁ ଆପଣମାନେ ଆଜି ଦେଖୁଥିବେ, ମୋ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଦଶମନ୍ତପୁର ବ୍ଲକର ତିନି ଗୋଟି ପଞ୍ଚାୟତ ପୋଡ଼ାଗଡ଼, ମୁଜାଙ୍ଗ ଏବଂ ଗାଦିଆଗୁଡ଼ା ପଞ୍ଚାୟତରୁ ଆସି ପାଖାପାଖି 100 ଜଣ କଂଗ୍ରେସ ଏବଂ ବିଜେପିର କର୍ମୀ ଆମ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ତେଣୁ ମୁଁ ସେମାନଙ୍କୁ ମୋ ତରଫରୁ ସ୍ୱାଗତ ଜଣାଇବା ସହିତ ଆମ ବିଜୁ ପରିବାର କିମ୍ବା ବିଜୁ ଜନତା ଦଳକୁ ସେମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ଆମ ଷ୍ଟେଟ୍ ୟୁଥ୍ ସେକ୍ରେଟାରୀ ବିକାଶ ଭାଇ ମଧ୍ୟ ସେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ତେଣୁ ସୁନିଶ୍ଚିତ ଭାବେ ଆମେ ଆଶା ରଖିଛୁ, 2024 ନିର୍ବାଚନଟି ବିଜୁ ଜନତା ଦଳ ବାଜିମାତ କରିବ।
ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିତ ଆଗ ପୂର୍ବରୁ ବି ବହୁତ ଥର ଦେଖିଛନ୍ତି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଯେବେଠାରୁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି, ପ୍ରଭୁ ଜାନିଙ୍କ ପ୍ରତି ଯେଉଁ ଭଲ ପାଇବା ଲୋକମାନଙ୍କର ବଢ଼ିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଯେଉଁ ଲୋକମାନଙ୍କର ଭଲ ପାଇବା ବଢ଼ିଛି, ଏ ଦିନରେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି କେଉଁଭଳି ସଂଖ୍ୟାରେ ବିଜୁ ଜନତା ଦଳକୁ ଅଲଗା ଦଳର କର୍ମୀ ନେତାମାନେ ଆମ ଦଳକୁ ଆସୁଛନ୍ତି। ନିଶ୍ଚିତ ଭାବରେ ଏ ନିର୍ବାଚନ ଏକତରଫା ହେବ। ଆମେ ଯାହା ଆଶା କରିଥିଲୁ, ପୂର୍ବଥର 226 ଖଣ୍ଡ ଭୋଟରେ ମାତ୍ର ଏଥର ଜିତିଥିଲୁ। ଏଥର ଚିନ୍ତା କରନ୍ତୁ, ଆମେ ନିଶ୍ଚିତ ଭାବରେ 26,000 ଭୋଟରେ ଲିଡ୍ କରୁଛୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ।
ବର୍ଷ ହେଲା ଗତ ଥର ଯିଏ ଏମପିକୁ ଜାଣିନଥିଲେ, ଏରିଆରେ କିଏ କିଏ ପ୍ରଚାର ପାଇଁ ବୁଲି ନଥିଲେ, ସେଇ ଏମପିକୁ ଆମେ ସାଂସଦ କରି କୋରାପୁଟରୁ ପଠେଇଥିଲୁ। ସେଇ ସାଂସଦ ଆଜି ଆମେ ପୁରୁଣା ଲିଡରମାନଙ୍କୁ ଭୁଲି ନୂଆ ଲିଡରମାନଙ୍କୁ ଦେଖି ଅଣଦେଖା କରୁଛନ୍ତି। ସେ ଅଣଦେଖା ଯୋଗୁଁ ଆଜି ଆମେ ପାର୍ଟି ପରିବର୍ତ୍ତନ କରୁଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକଳାପ ଯେଉଁ ପ୍ରକାର ଭାବରେ ଭାଇ ଯେଉଁ ପ୍ରକାର ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଯେଉଁ କାମ କରି ଆସୁଛନ୍ତି ବର୍ତ୍ତମାନ, ସେଇ ହିସାବରେ ଆଜି ଆମେ ବିଜୁ ଜନତା ଦଳରେ ତିନି ଗୋଟି ପଞ୍ଚାୟତ ଲୋକ ଯୋଗଦାନ କରୁଛୁ।